ଲମ୍ପଟ, ମୁଁ ଗୋଟେ ମଦୁଆ ପାଇବେ ଜଟ। ଏ ମହାରାଣୀଟା ମତେ ଯେଉଁ ଅପମାନ ଦେଇଛି ନା, ମହାରାଣୀକୁ ମାରିଦେବି।
ନାଇଁ ନାଇଁ ନାଇଁ।
ବସ୍।
ନାଇଁ ଆଜ୍ଞା, ନାଇଁ।
ମାରିଦେବି।
ନାଇଁ ନାଇଁ।
ଏ ଖୁସି ଆଉ ରାଣୀଟାକୁ ମାରିଦେବି।
ନାଇଁ ନାଇଁ।
ମାରିଦେବି ମୁଁ। ହଁ, ମାରିଦେବି।
ଆରେ ସେନାପତି ବାବୁ, କଥାରେ କହନ୍ତିନି, ଧୀର ପାଣି ପତର କାଟେ, ହରବର ହେଲେ ଆଣ୍ଠୁ ଫାଟେ। ଆରେ ଏତେ ଉତ୍ତେଜିତ ହେଇକି କାର୍ଯ୍ୟ କଲେ ସଫଳ ହବ ନାହିଁ। ତେଣୁ ଆଗ ଯିବା ପ୍ରଥମେ ମଙ୍ଗଳା ମନ୍ଦିର, ମା ମଙ୍ଗଳାକୁ ଦର୍ଶନ କରି ତାଙ୍କ ଠାରୁ ଆଶୀର୍ବାଦ ଆଣି ସାରିଲା ପରେ ସିନା ଯାଇକରି ଅନ୍ୟ ବ୍ୟବସ୍ଥା କରିବା। ଆଉ ଏକା ମାଳେ ଯଦି ଗଣିତ ଫେଲ କରିଦେଲେ ହବ?
ଜଟ।
ଆଜ୍ଞା।
ତୋ ମୁଣ୍ଡରେ କଣ ଅଛି ରେ?
ପଚାକୁ ନା କଣ ଗୋଟେ ଠକ ଆଉ।
ଜଟ, ଆଉ ବିଳମ୍ବ କରିବାନି, ଏଠାରୁ ଚାଲିଯିବା ଆମେ ମଙ୍ଗଳା ମନ୍ଦିର, ମା ମଙ୍ଗଳାକୁ ଦର୍ଶନ କରିବା ପାଇଁ।
ଆଉ ତାହେଲେ ଚାଲନ୍ତୁ ଆଜ୍ଞା।
ଚାଲ ଜଟ, ଯିବା ଆମେ ମଙ୍ଗଳା ମନ୍ଦିର।
ଆରେ ସେନାପତି ତ ହବ ଏମିତିଆ, ଯେମିତି ରାଜାର କଥାକୁ ଗୁରୁତ୍ୱ ନ ଦେଇକି ସାମାନ୍ୟ ଚାକରର କଥାରେ ଉଠ ବସ ବସ ହବ। କଥାରେ କହନ୍ତିନି, ଯେତେ ପଢିଲେ ଭାଗବତ ଦୋଷ ନହିବ ମୋର ଚିତ୍ତ। ଜଟପାତ୍ର, ମୁଁ ଜଟପାତ୍ର। ଭଲରେ ଥିଲେ ବେଲପତ୍ର, ଆଉ ଲାଗିଗଲେ ପୁରା ଛିନ୍ନ ଛତ୍ର।